ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଓଡ଼ିଶାରୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ରାଇକା ବ୍ଲକ ସଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବା ନେଇ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଶନିବାର ଦିନ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା ବୈଠକରେ ଯୋଗ ଦେବା ପାଇଁ ବିଦ୍ୟାଳୟକୁ ଆସିଥିଲେ। ବୈଠକ ସରିବା ପରେ ମଧ୍ୟାହ୍ନ ଭୋଜନ କିପରି ରୋଷେଇ ହେଉଛି ଦେଖିବାକୁ ଯାଇଥିଲେ। ଶନିବାର ଖାଦ୍ୟ ସାରଣୀ ପ୍ରକାରେ ଭାତ ସହ ଅଣ୍ଡା ତରକାରୀ ରହିଛି। ଅଣ୍ଡା ତରକାରୀରେ କେବଳ ଅଣ୍ଡା ସହ କେବଳ ପାଣି ଝୋଳ ଥିବା ଦେଖି ପରିଚାଳନା କମିଟି ସଦସ୍ୟ ସଦସ୍ୟା ଅସନ୍ତୁଷ୍ଟ ପ୍ରକାଶ କରିବା ସହ ଲିଖିତ ଭାବେ ରାଇକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଶିକ୍ଷା ଅଧିକାର ନିୟମ ପ୍ରକାରେ ମଧ୍ୟାହ୍ନ ଭୋଜନ ସୁବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେବା ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ ବ୍ୟତିକ୍ରମ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଆବଶ୍ୟକ ଅନୁସାରେ ଯୋଗାଣ ପରିମାଣ କମ୍ ଥିବାରୁ କିଛି ଛାତ୍ରଛାତ୍ରୀ ଭାତ ଓ ଅଣ୍ଡା ପାଇନଥିଲେ। ଖାଦ୍ୟ ମିଳିନଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ଶୁଖିଲା ବିସ୍କୁଟ ପ୍ରଦାନ କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦ୍ୟାଳୟ ଯାଇ ସମସ୍ତ ବ୍ୟବସ୍ଥାକୁ ଦେଖିବା ସହ ଅଭିଭାବକଙ୍କ ସହ ଆଲୋଚନା କରି ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟ ଅସ୍ୱାସ୍ଥ୍ୟକର ପରିବେଶ ସହ ପିଇବା ପାଣି ସମସ୍ୟା ଥିବା ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ମୁଁ ଗଲିଆ ଦିଗାଲ, ଆଉ ମୋ ଝିଅ ଏଠି ସ୍କୁଲରେ ପାଠ ପଢ଼ୁଛି। ଆଉ ଆମେ ଆଜି ଷ୍ଟାଫ୍ ମିଟିଂ ଡାକିଥିଲେ ହେଡ଼ମିଷ୍ଟ୍ରେସ୍, ଆଉ ଆମେ ତାଙ୍କର ଖାଦ୍ୟ ଦେଖିଲୁ। ଆଉ ଅଣ୍ଡାରେ ଖାଲି ମସଲା ପଡ଼ିଛି, ଆଉ କିଛି ନାହିଁ, ପାଣି ଅଂଶ ପଡ଼ିଛି। ଆଉ ଦେଖିଲୁ ସମସ୍ତଙ୍କୁ ଦିଆହେଲା, ଆଉ କେତେ ଜଣ ପିଲାମାନଙ୍କୁ ନିଅଣ୍ଟ ପଡ଼ିଲା, ଆଉ ଭଲ ଖାଦ୍ୟ ଦିଆ ହେଉନି।
ସବୁ ସ୍କୁଲରେ ଅଣ୍ଡା ନ ଖାଇଲେ ପିଲାଙ୍କୁ କଦଳୀ ଦିଆ ହଉଛି। ଆଉ
ଆଉ ଅନ୍ୟାନ୍ୟ ସ୍କୁଲରେ ଆଉ ଏମିତି କମ୍ପ୍ଲେନ୍ ଆସୁନାହିଁ ତ ଏ ଟାଉନ୍ ମଧ୍ୟରେ ହେଇକି ମଧ୍ୟ କାହିଁକି ଭଲ ଖାଦ୍ୟ ଦିଆହେଉନି? ଅନ୍ୟ ସ୍କୁଲରେ କାହିଁକି ଦିଆହେଉଛି, ଏଠି କାହିଁକି ଦିଆହେଉନି? ଏଇଟା ଏକା ନିଅଣ୍ଟ ପଡ଼ୁଛି କି? ଆଉ ସଫାସୁତୁରା ବି ନାହିଁ, ଚାରିପଟେ ଅସନା ପଡ଼ିଛି। ଆଉ ପିଲାମାନଙ୍କୁ ଆଉ ଠିକ୍ ସମସ୍ତଙ୍କୁ ଖାଦ୍ୟ କାହିଁକି ନିଅଣ୍ଟ ପଡ଼ୁଛି? ଗଭର୍ଣ୍ଣମେଣ୍ଟ ଦେଉଛି ନା ନାହିଁ ଆମେ ଜାଣିପାରୁନୁ।
ସବୁବେଳେ ସେମିତି?
ସବୁବେଳେ ସେମିତି।
ସବୁବେଳେ ଏମିତି ଏକା ଅଣ୍ଡାକୁ ଖାଲି ପାଣି ଏକା କରାହଉଛି।
କରାହଉଛି।
ଆଉ ଡାଲମା ହେଲା ଦିନ?
ଡାଲମା ହେଲା ଦିନ ଆଳୁ ଟିକେ, ଆଳୁ ବାଇଗଣ।
ସେଦିନ ବି ଏମିତି ପାଣି ରହୁଛି ନା ଟିକେ
ନା, ସେଦିନ ଟିକେ ବହଳିଆ ହଉଛି। ଆଉ ବୋଇଲେ କାହିଁକି ନା ଡାଲି ଅଳ୍ପ ଟିକେ ଅଧିକ ବହି ଦେଇ ଦଉଛି।
ହଁ, ଇଏ ଯୋଉ ମାନେ ଯୋଉଦିନ ମିଲ୍ ମେକର ବଢି ସହିତ ତରକାରୀ ହଉଛି।
ମସୁର ଡାଲି, ମସୁର ଡାଲି।
ତରକାରୀ ଦିନ ବଡି ଆଳୁ।
ମସୁରୀ ଡାଲି ଦଉଛନ୍ତି।
ମସୁର ଡାଲି ଦଉଛନ୍ତି।
ଆଜି ମାନେ ଯେତିକି ପିଲା ଅଛନ୍ତି ସେଇ ହିସାବରେ ଦଉଛନ୍ତି। ଆଜି ଯୋଉ ଅଣ୍ଟିଲାନି, କେତେ ପିଲା କମିଗଲା?
ଆଜି କାହିଁ କମିଲା ବୋଲେ ସବୁଦିନ କୋଉ ଦିନ ଶନିବାର ଦେଖିକି ପିଲା କୋଉ ଦିନ ଖାଉଛନ୍ତି, କୋଉ ଦିନ ଖାଉନାହାନ୍ତି।
ତାପରେ କୋଉ ପିଲା ପଛରେ ଆସୁଛି,
ପଛରେ ଆସୁଛନ୍ତି ପିଲାମାନେ, ପଛରେ ଆଇଲା ବେଳକୁ ପିଲା ଅଧିକ ହେଇଗଲାନି।
ପିଲା ଗଣତି କରୁଛି ତାପରେ।
ଆଜି ତାହେଲେ ଅଣ୍ଡା ବି ଅଣ୍ଟିଲାନି, ଚାଉଳ ବି ଭାତ ବି ନିଅଣ୍ଟ ହେଲା। କେତେ ଜଣ ଖଣ୍ଡେ ଖାଇନଥିବେ ଭାତ?
6-7 ଜଣ।
6-7 ଜଣ।
6-7 ଜଣ।
କିଲୋଟେ ଚାଉଳ ମିଶେଇଥିଲେ।
ଆଉ କିଲୋ ଚାଉଳ ମିଶିଥିଲେ ହେଇଯାଇଥାନ୍ତା। ଠିକ ଅଛି ମା, ହଉ।
ଦେଖନ୍ତୁ, ମୋ ନାଁ ମମତା ବେହେରା। ମୋ ପୁଅ ଏଇଠି 7 କ୍ଲାସ୍ରେ ପଢ଼ୁଛି। ଏଇଠି ପାଠ ତ ପଢ଼ା ହେଉଛି ସତ, କିନ୍ତୁ ପିଲାମାନଙ୍କର ଖାଇବା ପିଇବା, ଏ ଯେଉଁ ଅଣ୍ଡା ଦେଉଛନ୍ତି, ଖାଲି ପାଣିକୁ ଅଣ୍ଡା, ତାହିଁରେ ମସଲା କି ଆଳୁ କି କିଛି ବି ନଥାଉଛି। କମ୍ପ୍ଲେନ୍ କଲେ କମ୍ପ୍ଲେନ୍ କିଏ ଶୁଣିବାକୁ ନାହିଁ। ଆଉ ଯଦି କମ୍ପ୍ଲେନ୍ କଲ ବୋଲେ ପିଲା ହାତରେ କୁହାହେଉଛି, ଘର ପାଖକୁ ବି ମୋ କମ୍ପ୍ଲେନ୍ ଯାଉଛି, ତୋ ମା ଏକ୍ସଟ୍ରା ପଇସାଟା ଦେବ, ସେଇଟା ବି କୁହାହେଉଛି। ଆଉ କମ୍ପ୍ଲେନ୍ କ'ଣ କରିବୁ? ପ୍ୟାରେଣ୍ଟସ୍ ମିଟିଂ ସେଇ ରାଗରେ ବି ମୁଁ ଆସୁନଥିଲି। ଆଜି ବାଧ୍ୟ କରିବାରୁ, କ'ଣ ରେଜଲ୍ଟ ବାହାରୁଛି ବୋଲି କହିବାରୁ ମୁଁ ଆସିଲି। ଏମାନଙ୍କର ସେ HMକୁ କେତେ ଥର ମା ମାନେ ଆମେ ସବୁ ଆସିକି କମ୍ପ୍ଲେନ୍ କରିଛୁ, କିନ୍ତୁ ସେଇ ପ୍ରୋବ୍ଲେମ୍ ସବୁବେଳେ, ସେଇ ଝୋଳ ଆଳୁ ନଥିବ, ଡାଲିରେ ଖାଲି ପାଣି ହେଇଥିବ, ଏମିତି ଆଉ।
ରାଇକିଆ PPSରେ MDM mismanagement ଉପରେ ଆମେ ଗୋଟେ ଅଭିଯୋଗ ପାଇଥିଲୁ। ଯଦି ଅଭିଯୋଗ ସତ୍ୟ ହୁଏ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।